ମୌସୁମୀ ବର୍ଷା କରିଛି କାଳ, ପିଲାଏ ଖେଳୁଛନ୍ତି ବର୍ଷା ପାଣିରେ। ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ପୌରାଞ୍ଚଳରେ ଏତେ ମାତ୍ରାରେ ବର୍ଷା ହୋଇଛି ଯେ ସ୍ଥାନୀୟ ଅଞ୍ଚଳରେ କୁନି କୁନି ପିଲାମାନେ ଟ୍ୟୁବ୍ ନେଇ ବର୍ଷା ପାଣିରେ ସୁଇମିଂ ପୁଲ୍ ଭାବେ ବ୍ୟବହାର କରୁଛନ୍ତି। ତତ୍ସହିତ ଲଗାଣ ବର୍ଷାରେ ପୌରାଞ୍ଚଳ ଅନ୍ତର୍ଗତ ମିସ୍ତ୍ରୀ ଦଫେଇ ଏବଂ ବ୍ରାହ୍ମଣମରା ବସ୍ତିରେ ଘରେ ଘରେ ବର୍ଷା ପାଣି ପଶିଥିବାରୁ ପରିଲକ୍ଷିତ ହୋଇଛି। ଏହିଭଳି ଯଦି ଆଉ କିଛି ଦିନ ବର୍ଷା ଲାଗି ରହେ, ତେବେ ଜନଜୀବନ ଅସ୍ତବ୍ୟସ୍ତ ହେବା ସହ ପୌରାଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ। ବୀରମିତ୍ରପୁର ପୌରାଞ୍ଚଳବାସୀ ଦାବି କରିଛନ୍ତି ଯେ ପୌରାଧିକାରୀ ଯଥାଶୀଘ୍ର ଏହି ବର୍ଷା ପାଣିକୁ ନିଷ୍କାସନ କରିବାର ବ୍ୟବସ୍ଥା କରନ୍ତୁ। ଯଦି ସମସ୍ତ ଅଞ୍ଚଳରେ ବର୍ଷା ପାଣି ଜମି ରହେ, ତେବେ ଅଞ୍ଚଳରେ ବିଭିନ୍ନ ରୋଗ ବ୍ୟାପିବାର ଆଶଙ୍କା ରହିଛି। ତେଣୁ।